ରୂପସା ଓ ତା ମାମାଙ୍କୁ ଏଠି ଡାକିବା ପଛରେ ଗୋଟେ ମୋର ପ୍ଲାନ୍ ଥିଲା, କିନ୍ତୁ ଆଦର୍ଶ ବିନା କିଏ ଜାଣି କୁଆଡ଼େ ଚାଲିଗଲା। ଆଦର୍ଶକୁ ନ ଦେଖି ସେ ଦୁଇ ଜଣ ମୁହଁ ଫୁଲେଇ ଚାଲିଗଲେ। ଏବେ ମୋତେ ସେମାନଙ୍କୁ ପୁଣି ଥରେ ଡାକି ସବୁକିଛି ଠିକ୍ କରିବାକୁ ପଡ଼ିବ, ସବୁକିଛି ସେଟଲ୍ କରିବାକୁ ପଡ଼ିବ। ସେମାନେ ଆକ୍ଚୁଆଲି ଯେଉଁ କାମ ପାଇଁ ଏଠିକି ଆସିଥିଲେ ସେଇଟା ତ ହେଲାନି ନା। କୁହ, ସେମାନେ ଏଥିରେ ରାଗିବେ ନା ନାହିଁ? କହୁନ, କୁହ ମୋତେ।
ମାୟା, ତୁମେ ସେମାନଙ୍କୁ ଯେଉଁ ପ୍ଲାନ୍ରେ ଡାକିଛ ସେଇଟା ତୁମେ ଜାଣିଥିବ। ଏକଥା ଆଦର୍ଶ ତ ସେୟାର କରିନ ନା, ତ ଆଦର୍ଶ କେମିତି ଜାଣିବ ତୁମ ମନରେ କ'ଣ ଅଛି? ତା ଛଡ଼ା ମାୟା, ଆଦର୍ଶ ରୂପସାକୁ ଆଟେନସନ୍ ଦେଲାନି, ହୁଏତ ସେ ତାକୁ ଚଏସ୍ କରୁନି। ସୋ ଆଦର୍ଶର ପସନ୍ଦ ଅପସନ୍ଦକୁ ଆମକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ବୁଝିପାରିଲ?
ମୋର ପସନ୍ଦ ଆଦର୍ଶ ପସନ୍ଦ ହେବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣେ। ତା ମାର ପସନ୍ଦ ପୁଣି ଆଦର୍ଶ ପସନ୍ଦ ହେବନି? Impossible, it will never happen.
ଦିଦି, ଆଦର୍ଶ ପାଇଁ ଯଦି ଝିଅ ଖୋଜୁଛ ତାହେଲେ ମୋ ନଜରରେ ଗୋଟେ ଭଲ ପ୍ରସ୍ତାବ ଅଛି।
ହଁ, ତମେ ଯଦି ଆଦର୍ଶ ପାଇଁ ଝିଅ ଦେଖିଥିବ ତାହେଲେ ସେ ପ୍ରସ୍ତାବଟା ବହୁତ ଭଲ ହେଇଥିବ। କୁହ।
ମମତା, ଆମେ
ଝିଅ ଟିଚର ଅଛି। ମୁଁ ଭାବିଲି ଏ ବାବଦରେ ପ୍ରଥମେ ଆପଣ ଦି ଜଣଙ୍କୁ ଜଣେଇବି, ତାପରେ ଆମେ ସମସ୍ତେ ମିଶିକି ଆଦର୍ଶକୁ ଜଣେଇବା।
ହଁ, ଠିକ୍ ଅଛି।
କ'ଣ ଠିକ୍ ଅଛି? ମୋ ପୁଅ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର ମଣିଷ ନୁହେଁ ଯେ ସିଏ ଗୋଟେ ସାମାନ୍ୟ ଟିଚରକୁ ବାହା ହେବ। ତା ଛଡ଼ା ମୋ ଘରକୁ ମୁଁ କୌଣସି ଡାଉନ୍ ମାର୍କେଟ ଝିଅକୁ ବୋହୂ କରି ଆଣିବାକୁ ଚାହେଁ ନା। ରୂପସାକୁ ଦେଖ, ପଇସା, ଷ୍ଟେଟସ୍, ଷ୍ଟାଣ୍ଡାର୍ଡ ସବୁ ଆମ ଲେଭେଲର।
ମାୟା, ମମତା ଯଦି କିଛି ଚିନ୍ତା କରୁଛନ୍ତି ତାହେଲେ
ଦେଖ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ଆନନ୍ଦ, ଯିଏ ଯୋଉ ଲେଭେଲର ଲୋକ ନା ସେ ସେଇ ଲେଭେଲ ପର୍ଯ୍ୟନ୍ତ ଚିନ୍ତା କରିପାରିବ, ତାଠୁ ଅଧିକ ନୁହଁ। ମମତା, ତୋର ଏଇ କନସର୍ନ ପାଇଁ ନା thank you so much. କିନ୍ତୁ କ'ଣ କରିବା, ଆମକୁ ଆମ ପୁଅ ପାଇଁ ନା ଆମ ଲେବୁଲର ଝିଅ ଦରକାର। ତେଣୁ ଆଦର୍ଶ ବାହାଘର ଚିନ୍ତା ତମେ କରିବା ଦରକାର ନାହିଁ, ସେ ଚିନ୍ତା ତମେ ଆମ ଉପରେ ଛାଡ଼ିଦିଅ। ବରଂ ତମେ ନିଶାର ବାହାଘର କଥା ଚିନ୍ତା କରିବା ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।